ବୁଝିବ। ହ୍ୟାଲୋ, ମାନେ ଆଁ ଗୁଡ଼ାଏ କଷ୍ଟମର। ଆଚ୍ଛା। ହଁ।
ଗୋଟେ ବେଲୁନ ଧରିକି ଗୋଟେ ବେଲୁନ ନେବି। ଏନୁ ନା ଗଲାବେଳକୁ ନେବି 10 ଟଙ୍କିଆ।
ସରିଗଲାଣି।
କାନ୍ଧରେ ବସେଇକି ରଖିଲା ବେଳକୁ। ସେପଟେ ସେପଟେ ଏପଟେ।
200ଟା ଭଉଣୀ।
ଆଜି ଲୋକ ନାହାନ୍ତି, କାଲି।
ହ୍ୟାଲୋ।
ସେ ଯୋଉ ପ୍ଲେଟ ଆମେ 50 ଟଙ୍କା କି 30 ଟଙ୍କା।
ସେଇ ପ୍ଲେଟ୍ ନା, ସେଇ ପ୍ଲେଟ୍।
ହଁ, ଆସୁନ ଦେଖିବ, ମୁଁ ଏଇଟା ବୁଝିବାକୁ ଯାଇଥିଲି। 50 ଟଙ୍କା ଦେଇକି ଆଣିବ।
ହଁ ବା, ସେ ସେଇଥିରେ ପୁଣି ଦଉନଥିଲା।
ଭଲ ହେଇଛି, ଗୋଟେ କାମର ଦିଟା କାମ ଠିକ।
ସେଇ ମୋଟା ଅଛି।
ମୁଁ ଦେଖିନି, କିନ୍ତୁ ଦେଖିଲା ହାତ ମାରିକି। ଚାଲ, ସେ ତ ଦି ପ୍ରକାର ଦେଖାଉଥିଲା ନା ଏମିତିଆ।
ମାନେ ଯେ ପଥର ପକେଇବେ ସେ ପଥର ଭାସିବ।
ଆଁ?
ହଁ ହଁ।
ସେମାନେ ଯେ ପଥର ପକେଇବେ ସେ ପଥରଟା ଭାସିବ, ତାରି ଉପରେ ଦେଇ ଚାଲିବ।
ଏଟା କିନ୍ତୁ ଭାସିବ, ସୁଲ ଅଛି ଯେହେତୁ ଆସିବ।
କଣ? ଆମ ଝିଅ ଥର ହଣ୍ଡା ହବ ଖାଲି ଦୋକାନକୁ ନେଇକି। ତୁ ଭାବୁଛୁ ମାର୍କେଟ ଆଉ ଯିବୁ ବୋଲି।
ଆଁ।
ତୋର ଏଇନୁ ମାର୍କେଟ କହିଲେ ଦୋକାନ ହେଲା ନା।
ହଁ।
ତୋତେ ଏଇନୁ ହଣ୍ଡା ହବ ଖାଲି ଏଇଠିକି ଦୋକାନ।
ଏଠି ପଚାରିବା ଦେଖି। ଟିକେ
ସେ ପ୍ଲେଟ୍ କେତେ? ଏଗୁଡ଼ା କେତେ? ଆଉ 30 ଟଙ୍କା ଅଧିକା। ହଁ?
ତ ଏଇରାକ ତ ଆହୁରି।
ଏଗୁଡ଼ା 30 ଟଙ୍କା କହୁଛନ୍ତି। ତାକୁ 30 ଟଙ୍କା କହୁଛନ୍ତି, ତାକୁ 50 ଟଙ୍କା କହୁଛନ୍ତି। ତମର ଆହୁରି ବଢ଼ି ପଳିଆ କମ୍ପେୟାର କରିସାରିଲେଣି ଅଲରେଡ଼ି।
ପୂଜା ବଜାର।
ହଁ।
କିଛି ତ ଖାଉନୁ।
ଭୀଷ୍ମ ସରସଜ୍ଜା, ଭୀଷ୍ମ ସରସଜ୍ଜା।
ତୀର ସବୁ ଦେଖ ଗଳି ଯାଇଛି, ଦେଖିଛ? ଅର୍ଜୁନ ତୀର ମାରିଛନ୍ତି, ସବୁ ଗଳି ଯାଇଛି, ଦେଖିଛ?